ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ସରକାର ଆଣିଲେ ଫ୍ରି ୱାଇଫାଇ ସ୍କିମ୍। ଏହାଛଡ଼ା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଅଛି ଟଙ୍କା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ସରକାର ଆଣିଲେ ଫ୍ରି ୱାଇଫାଇ ସ୍କିମ୍। ଏବେ ମନ ଇଚ୍ଛା ବ୍ୟବହାର କରନ୍ତୁ ଇଣ୍ଟରନେଟ୍। ଇଣ୍ଟରନେଟ୍ ୟୁଜରଙ୍କ ପାଇଁ ସରକାର ଆଣିଲେ ବଢ଼ିଆ ସ୍କିମ୍। ଦେଶବାସୀ ଏବେ ମାଗଣାରେ ପାଇପାରିବେ ୱାଇଫାଇ। ତେବେ ସରକାର ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ୱାଇଫାଇ ଆକ୍ସେସ୍ ନେଟୱାର୍କ ଇଣ୍ଟରଫେସ୍ ଅର୍ଥାତ୍ ପିଏମ୍ ୱାନି ଯୋଜନା ବିଷୟରେ, ଯାହା ଅଧୀନରେ ଦେଶର ସର୍ବସାଧାରଣ ସ୍ଥାନରେ ମାଗଣା ୱାଇଫାଇ ସୁବିଧା ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଡିଜିଟାଲ ଇଣ୍ଡିଆ ମିଶନକୁ ଆଗକୁ ନେଇ ଦେଶର ପ୍ରତ୍ୟେକ ନାଗରିକ କିପରି ଇଣ୍ଟରନେଟ୍ ବ୍ୟବହାର କରିପାରିବେ, ତାହା ସୁନିଶ୍ଚିତ କରିବା। ତେବେ ଖୁବ୍ ଶୀଘ୍ର ପିଏମ୍ ୱାନି ସମସ୍ତ ସହରରେ ଲାଗୁ ହେବାକୁ ଯାଉଛି। ଏମିତିକି ସମସ୍ତ ଗାଁମାନଙ୍କରେ ମଧ୍ୟ ମାଗଣାରେ ପାଇପାରିବେ ୱାଇଫାଇ ସୁବିଧା। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ତେବେ ଗତ 16ତମ କିସ୍ତିର 2000 ଟଙ୍କା ଫେବୃଆରୀ ମାସ 28 ତାରିଖରେ ପଠାଇଥିଲା ସରକାର। ତେବେ ଆସନ୍ତା 17ତମ କିସ୍ତିର ଟଙ୍କା ଅର୍ଥାତ୍ ଜୁନ୍ ମାସ ପ୍ରଥମ ସପ୍ତାହରେ କିଷାନ ଯୋଜନା ଅଧୀନର 17ତମ କିସ୍ତିର 2000 ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ହେଲେ ଜାଣି ରଖନ୍ତୁ, ଏହା ପୂର୍ବରୁ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ତେବେ ଯେଉଁମାନେ ଇ କେୱାଇସି କରିନଥିବେ, ସେମାନଙ୍କ ଆକାଉଣ୍ଟରେ ଜମା ହେବ ନାହିଁ ଆଗାମୀ ଆସିବାକୁ ଥିବା କିଷାନ ଯୋଜନା ଅଧୀନରେ 2000 ଟଙ୍କା। ଆଉ ଖବର ନମ୍ବର 3, ଫ୍ଲିପକାର୍ଟରେ ଆରମ୍ଭ ହେଲା ଜବରଦସ୍ତ ସେଲ୍, ଯେଉଁଥିରେ ଆପଣଙ୍କୁ ସମସ୍ତ ଜିନିଷ ମିଳିପାରିବ ସୁବିଧାରେ। ତେବେ ଫ୍ଲିପକାର୍ଟରେ ବିଗ୍ ବଚତ ଡେଜ୍ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ଖାସ୍ କରିକି ଯଦି ଆପଣ ମୋବାଇଲଟିଏ ନେବା ପାଇଁ ଚାହୁଁଛନ୍ତି, ତେବେ ମୋବାଇଲ ଉପରେ ରହିଛି ବଢ଼ିଆ ଡିସ୍କାଉଣ୍ଟ, ଯାହା ଜରିଆରେ ଆପଣମାନେ ସମସ୍ତ ସୁବିଧାରେ ଅର୍ଥାତ୍ ଡିସ୍କାଉଣ୍ଟରେ ପାଇପାରିବେ ବଢ଼ିଆ ବଢ଼ିଆ ମୋବାଇଲ। ଫ୍ଲିପକାର୍ଟ ନେଇ ଆସିଛି ବିଗ୍ ବଚତ ଡେଜ୍ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ତେବେ ଆପଣମାନେ ଫ୍ଲିପକାର୍ଟରୁ କିଛି ବି କିଣାକିଣି କରନ୍ତି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।